ଏପଟେ ଆପଣଙ୍କୁ କଂଗ୍ରେସ 6 ବର୍ଷ ପାଇଁ ବୋଲିକରି ବହିଷ୍କାର କରିଦେଲା। ଆପଣ କିନ୍ତୁ 50 ବର୍ଷ ଧରିକରି କଂଗ୍ରେସର ସେବା କରିକି ଆସିଛନ୍ତି, କିନ୍ତୁ ଆପଣଙ୍କୁ ବାହାର କରିଦେଲା।
ଏ ଯେ ବାହାର କରିଛନ୍ତି, ଏଗୁଡ଼ାକ ଉପଯୁକ୍ତ ଲୋକ ନୁହଁ ମୋତେ ବାହାର କରିବା। ମୁଁ ଆସିଛି ଏମଏଲଏ ହିସାବରେ 77ରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ କାମ କରିଛି।
କଂଗ୍ରେସରେ ଥାଇକରି ବିଜେଡି ସରକାରଙ୍କୁ ପ୍ରଶଂସା କରିବା ଫଳରେ ମନ୍ମଥ ରାଉତରାୟଙ୍କ ଟିକଟ ମିଳିଲା ନା?
ନା, ସେ ମନ୍ମଥକୁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବବି ଏ ଯେଉଁ ଭଳିଆ ସିଲେକ୍ସନ୍ କରିଛନ୍ତି, ସେ ସବୁଠୁ ସିଲେକ୍ସନ୍ କରିକି ଲୋକ ଦେଇଛନ୍ତି।
ଆପଣଙ୍କ ପୁଅ ମନ୍ମଥ ରାଉତରାୟ, ସିଏ ହେଉଛନ୍ତି ନବାଗତ, ବର୍ତ୍ତମାନ ସେ 5 ବର୍ଷ ସାଂସଦ ହେଇସାରିଲେଣି। ଅପରାଜିତା କେମିତି ସମ୍ମୁଖୀନ ହେବେ କେମିତି?
ତାଙ୍କ ମିଶିବା, ସେ ଜଣେ ଭଦ୍ର ମହିଳା, ଆମେ ବି ଏକାଠି କାମ କରିଛୁ। କିନ୍ତୁ ଯେଉଁ ମନ୍ମଥ ଆସିଗଲା, ସେ ଆଉ ତାଙ୍କ ସ୍ଥାନ ନାହିଁ, ସେ ସ୍ଥାନ ଅଲରେଡ଼ି ଗନ୍। କଂଗ୍ରେସ ଯେଉଁ ମୋତେ ସସ୍ପେଣ୍ଡ କରିଦେଲା, ଏକଦମ ପକ୍କା କରିଦେଲା, ମନ୍ମଥ ରାଉତରାୟ କମିଂ ଏମପି ଭୁବନେଶ୍ୱର।